ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତବାସୀକୁ ତଥା ଓଡ଼ିଶାର ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୁଁ କନିଷ୍ଠ ଶିକ୍ଷକ ସଂଘ ପ୍ରେସିଡେଣ୍ଟ ତଥା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଭାଇସ୍ ପ୍ରେସିଡେଣ୍ଟ ଭାବରେ ଅଭିନନ୍ଦନ ଜଣାଉଛି। ଏବଂ ବିଶେଷ କରି ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମରେ ଏହି କରୋନା ମହାମାରୀ ଭିତରେ ପିଲାମାନଙ୍କର ବହୁତ ପଢ଼ା ପ୍ରତି କ୍ଷତି ଘଟିଛି, ବହୁତ ହାର୍ମଫୁଲ୍ ହେଇଛି। ଆଉ ସେଥିପାଇଁ ମୁଁ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ବି ଅନୁରୋଧ କରିବି ଯେ ଯେଉଁ ଅନଲାଇନ୍ ଟିଚିଂ ବର୍ତ୍ତମାନ ଚାଲିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକି ତାହିଁରେ ସହଯୋଗ କରନ୍ତୁ। ଏବଂ ଶିକ୍ଷା ହେଉଛି ଆମର ମୌଳିକ ଅଧିକାର, ତାକୁ ଆମେ ବଜାୟ ରଖିବା ଦରକାର। ପିଲାମାନେ ମଧ୍ୟ ଏ ଯେଉଁ ମୋବାଇଲର ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଅନଲାଇନ୍ ମାଧ୍ୟମରେ ବାପା ମା ଦେଲା ବେଳକୁ ତାର ଯେଉଁ ମିସୟୁଜ୍ କରୁଛନ୍ତି, ସେଥିପାଇଁ ବିଶେଷ କରି ତାଙ୍କ ପ୍ରତି ମୋର ଅନୁରୋଧ ରହିବ, ସେମାନେ ପାଠ ପ୍ରତି ଧ୍ୟାନ ଦେଇ ଅଧରାଡ଼େ କିଛି ଡାଇଭର୍ଟ ନ ହେଇକି ଏଇ ଯେଉଁ ବିଶେଷ କରି ଫ୍ରି ଫାୟାର ଗେମ୍, ସେଇଟା ହାର୍ମଫୁଲ୍ ହେଇଛି ପିଲାମାନଙ୍କ ପାଇଁ। ମୁଁ ଆପଣମାନଙ୍କ ମାଧ୍ୟମରୁ, ଏ ମିଡ଼ିଆ ମାଧ୍ୟମରୁ ମୁଁ ଅନୁରୋଧ କରିବି ରାଜ୍ୟ ସରକାର କିମ୍ବା ଆମର ଭାରତ ସରକାରକୁ, ଏଇ ଫ୍ରି ଫାୟାର ଗେମ୍ ଯେମିତି ପିଲାମାନଙ୍କ ପାଇଁ କିଛି ଇମ୍ପ୍ଲିମେଣ୍ଟ ନ ହୁଏ, ତାକୁ ବନ୍ଦ କରାଯାଉ କିମ୍ବା ରଦ୍ଦ କରାଯାଉ କିମ୍ବା ତା ପାଇଁ କିଛି ବ୍ୟବସ୍ଥା କରାଯାଉ, ଯେଉଁଥିରେ କି ମେଚୁର ପିଲା ହିଁ, ମୁଁ ତ କହିବି 18+ ଯେଉଁମାନେ ଏଜ୍ ଏବଭ୍ ରହୁଛନ୍ତି, ସେହି ପିଲାମାନେ ହିଁ ଆ ଭିତରକୁ ଯିବା କଥା। ଅଯଥାରେ ପିଲାମାନେ ବହୁତ, ବର୍ତ୍ତମାନ ଗତ ଦିନକରେ ଜଣଙ୍କର ପିଲାର ଜୀବନ ମଧ୍ୟ ପଳାଇଛି ଏଇ ଫ୍ରି ଫାୟାର ଗେମ୍ରେ। ସେଥିପାଇଁ ଅନଲାଇନ୍ କ୍ଲାସ୍ରେ ଏଇ ଯେଉଁ ଗେମ୍ଟା ଡାଇଭର୍ଟ କରୁଛି, ସେଥିପାଇଁ ମୁଁ ଗାର୍ଡ଼ିଆନ୍ସକୁ ପିଲାମାନଙ୍କ ପ୍ରତି ଧ୍ୟାନ ରଖନ୍ତୁ, ପଢ଼ା ସମୟରେ, ଅନଲାଇନ୍ ସମୟରେ ଆଟଲିଷ୍ଟ ଜଣେ ତାଙ୍କ ପାଖରେ ରହି ଗାଇଡ଼ କରନ୍ତୁ। ଏଇଟା ମୋର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ବାର୍ତ୍ତା ରହିବ।
ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏହି ପବିତ୍ର ଦିବସ ଉପଲକ୍ଷେ ମୋର ଜନସାଧାରଣଙ୍କୁ ଅନୁରୋଧ, ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଏତିକି ମୋର ନିବେଦନ।